ଶାନ୍ତି। ଆଜି 28/9/2025ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15/2/2007। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଅବହେଳା ପଣିଆ, ଆଳସ୍ୟ ଏବଂ ବାହାନାବାଜିର ନିଦ୍ରାରୁ ଜାଗ୍ରତ ହେବା ହିଁ ଶିବରାତ୍ରିର ସଚ୍ଚା ଜାଗରଣ ଅଟେ। ଅବହେଳା ପଣିଆ, ଆଳସ୍ୟ ଏବଂ ବାହାନାବାଜିର ନିଦ୍ରାରୁ ଜାଗ୍ରତ ହେବା ହିଁ ଶିବରାତ୍ରିର ସଚ୍ଚା ଜାଗରଣ ଅଟେ। ଓମ୍ ଶାନ୍ତି। ଆଚ୍ଛା, ଏବେ ପ୍ରତ୍ୟେକ ସନ୍ତାନ ଗୋଟିଏ ମିନିଟ୍ ପାଇଁ ଦୃଢ଼ ସଂକଳ୍ପ ସ୍ୱରୂପରେ ବସ ଯେ ବାହାନାବାଜି, ଆଳସ୍ୟ ଏବଂ ଅବହେଳା ପଣିଆକୁ ସବୁ ସମୟରେ ଦୃଢ଼ ସଂକଳ୍ପ ଦ୍ୱାରା ସମାପ୍ତ କରି ବହୁକାଳର ହିସାବ ଜମା କରିବାକୁ ହିଁ ହେବ। ଯାହା ବି ହୋଇଯାଉ, କିଛି ବି ଦେଖିବୁ ନାହିଁ, କିନ୍ତୁ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ନିଶ୍ଚିତ ହେବୁ। ବିଶ୍ୱର ରାଜ୍ୟ ସିଂହାସନର ଅଧିକାରୀ ନିଶ୍ଚିତ ହେବୁ। ଏହିଭଳି ଦୃଢ଼ ସଂକଳ୍ପ ସ୍ୱରୂପରେ ସମସ୍ତେ ବସ। ଆଚ୍ଛା, ଚାରିଆଡ଼ର ସର୍ବଦା ଉମଙ୍ଗ ଉତ୍ସାହର ଅନୁଭବରେ ରହୁଥିବା, ସର୍ବଦା ଦୃଢ଼ତା ଦ୍ୱାରା ସଫଳତାର ଚାବିକୁ କାର୍ଯ୍ୟରେ ଲଗାଉଥିବା, ସର୍ବଦା ବାବାଙ୍କର ସଙ୍ଗ ଏବଂ ସବୁ କାର୍ଯ୍ୟରେ ସାଥୀ ହୋଇ ରହୁଥିବା, ସର୍ବଦା ଏକନାମୀ ଇକୋନୋମି ଏବଂ ଏକାଗ୍ରତାର ସ୍ୱରୂପରେ ଆଗକୁ ଆଗକୁ ଉଡ଼ି ଚାଲୁଥିବା ବାପଦାଦାଙ୍କର ଅତି ଗେହ୍ଲା ସିକିଲାଧେ ବିଶେଷ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଉମଙ୍ଗ ଉତ୍ସାହରେ ଉଡ଼ିବାର ଅନୁଭବ କରାଉଥିବା, ଏକାଧାରରେ ଇକୋନୋମି, ଏକନାମୀ ଏବଂ ଏକାଗ୍ରତା ସ୍ୱରୂପରେ ଉଡ଼ି ଚାଲିବା ପାଇଁ ସାହାଯ୍ୟ କରୁଥିବା ପ୍ରିୟ ବାପଦାଦାଙ୍କୁ ସମସ୍ତ ଆତ୍ମାଙ୍କ ତରଫରୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ: ସର୍ବଦା ବିନାଶୀ ଇଚ୍ଛାଗୁଡ଼ିକୁ ତ୍ୟାଗ କରୁଥିବା ସଚ୍ଚା ତପସ୍ୱୀ ମୂରତ ହୁଅ। ସର୍ବଦା ବିନାଶୀ ଇଚ୍ଛାଗୁଡ଼ିକୁ ତ୍ୟାଗ କରୁଥିବା ସଚ୍ଚା ତପସ୍ୱୀ ମୂରତ ହୁଅ। ବିନାଶୀ ଇଚ୍ଛାଗୁଡ଼ିକୁ ତ୍ୟାଗ କରି ସଚ୍ଚା ସଚ୍ଚା ତପସ୍ୱୀ ମୂରତ ହୁଅ। ତପସ୍ୱୀ ମୂରତର ଅର୍ଥ ହେଲା ବିନାଶୀ ଇଚ୍ଛା ମାତ୍ରର ଅବିଦ୍ୟ ସ୍ୱରୂପ। ଯିଏ କିଛି ନେବା ପାଇଁ ସଂକଳ୍ପ କରିଥାଏ ଯେ ଅଳ୍ପକାଳ ପାଇଁ ନେଇଥାଏ, କିନ୍ତୁ ସଦାକାଳ ପାଇଁ ହରାଇଥାଏ। ତେବେ ତପସ୍ୱୀ ହେବାରେ ଏହି ଅଳ୍ପକାଳର ଇଚ୍ଛାଗୁଡ଼ିକ ହିଁ ବିଶେଷ ବିଘ୍ନ ରୂପ ହୋଇଥାଏ। ସେଥିପାଇଁ ଏବେ ତପସ୍ୟା ମୂରତ ହେବାର ପ୍ରମାଣ ଦିଅ, ଅର୍ଥାତ୍ ଅଳ୍ପକାଳର ମାନ ସାନ ପାଇବାର ଇଚ୍ଛାକୁ ତ୍ୟାଗ କରି ବିଧାତା ହୁଅ। ଯେତେବେଳେ ତୁମ ଭିତରେ ବିଧାତା ପଣିଆର ସଂସ୍କାର ପ୍ରକଟ ହୋଇଯିବ, ସେତେବେଳେ ଅନ୍ୟ ସବୁ ସଂସ୍କାର ଗୁଡ଼ିକ ସ୍ୱତଃ ହିଁ ଦବିଯିବ। ଆଜିର ସ୍ଲୋଗାନ: କର୍ମର ଫଳ ପାଇବାର ସୂକ୍ଷ୍ମ କାମନା ରଖିବା ମଧ୍ୟ ଫଳକୁ ପାଚିଲା ପୂର୍ବରୁ ହିଁ ଖାଇଦେବା। ଅବ୍ୟକ୍ତ ଇଶାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳରୂପ କର। ପାପ କଟେଶ୍ୱର ବା ପାପହରିଣୀ ସେତେବେଳେ ହୋଇପାରିବ ଯେତେବେଳେ ତୁମର ଯୋଗ ଜ୍ୱାଳସ୍ୱରୂପ ହୋଇଯିବ। ଏହିଭଳି ଯୋଗ ଦ୍ୱାରା ଅନେକ ଆତ୍ମାଙ୍କର ନିର୍ବଳତା ସମାପ୍ତ ହେବ। ଏଥିପାଇଁ ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତି ନିଶ୍ୱାସରେ ବାବା ଏବଂ ତୁମେ ଯୁଗଳ ରୂପରେ ରୁହ। କୌଣସି ବି ସମୟରେ ସାଧାରଣ ଯୋଗ ନ ହେଉ, ସ୍ନେହ ଏବଂ ଶକ୍ତି ଦୁଇଟି ଯାକ ସ୍ୱରୂପ ମିଳିତ ଭାବରେ ରହୁ। ଆଚ୍ଛା, ଓମ୍ ଶାନ୍ତି।